ନମସ୍କାର ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ କୁଇଜ୍ ଆୱାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲଟିକୁ। ଆଜି ଆମେ ଜାଣିବା ଫାଦର ଅଫ୍ ଆର୍ଟ୍ସ, ଉଭୟ ଇଂରାଜୀ ଓ ଓଡ଼ିଆରେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, Who is the father of political science? ରାଜନୀତି ବିଜ୍ଞାନର ଜନକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ। ଆରିଷ୍ଟଟଲଙ୍କୁ ଫାଦର ଅଫ୍ ପଲିଟିକାଲ ସାଇନ୍ସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Who is the father of geography? ଭୂଗୋଳର ଜନକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏରାତୋସ୍ଥେନେସ୍। ଏରାତୋସ୍ଥେନେସ୍ ହେଉଛନ୍ତି ଭୂଗୋଳର ଜନକ। ଏରାତୋସ୍ଥେନେସ୍ଙ୍କୁ ଫାଦର ଅଫ୍ ଜୋଗ୍ରାଫି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Who is the father of economics? ଅର୍ଥଶାସ୍ତ୍ରର ଜନକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଡମ ସ୍ମିଥ। ଆଡମ ସ୍ମିଥ ହେଉଛନ୍ତି ଅର୍ଥଶାସ୍ତ୍ରର ଜନକ। ଆଡମ ସ୍ମିଥଙ୍କୁ ଫାଦର ଅଫ୍ ଇକୋନୋମିକ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Who is the father of history? ଇତିହାସର ଜନକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ହେରୋଡୋଟସ୍। ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନକ। ହେରୋଡୋଟସଙ୍କୁ ଫାଦର ଅଫ୍ ହିଷ୍ଟ୍ରି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Who is the father of sociology? ସମାଜ ବିଜ୍ଞାନର ଜନକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅଗଷ୍ଟ କମ୍ଟି। ଅଗଷ୍ଟ କମ୍ଟି ହେଉଛନ୍ତି ସମାଜ ବିଜ୍ଞାନର ଜନକ। ଅଗଷ୍ଟ କମ୍ଟିଙ୍କୁ ଫାଦର ଅଫ୍ ସୋସିଓଲୋଜି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Who is the father of Sanskrit? ସଂସ୍କୃତର ଜନକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପାନିନି। ପାନିନି ହେଉଛନ୍ତି ସଂସ୍କୃତର ଜନକ। ପାନିନିଙ୍କୁ ଫାଦର ଅଫ୍ ସାଂସ୍କ୍ରିଟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Who is the father of education? ଶିକ୍ଷାର ଜନକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ହରେସ୍ ମ୍ୟାନ୍। ହରେସ୍ ମ୍ୟାନ୍ ହେଉଛନ୍ତି ଶିକ୍ଷାର ଜନକ। ହରେସ୍ ମ୍ୟାନଙ୍କୁ ଫାଦର ଅଫ୍ ଏଜୁକେସନ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Who is the father of logic? ତର୍କଶାସ୍ତ୍ରର ଜନକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛନ୍ତି ତର୍କଶାସ୍ତ୍ରର ଜନକ। ଆରିଷ୍ଟଟଲଙ୍କୁ ଫାଦର ଅଫ୍ ଲଜିକ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Who is the father of Hindi? ହିନ୍ଦୀର ଜନକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଭରତେନ୍ଦୁ ହରିଶ୍ଚନ୍ଦ୍ର। ଭରତେନ୍ଦୁ ହରିଶ୍ଚନ୍ଦ୍ର ହେଉଛନ୍ତି ହିନ୍ଦୀର ଜନକ। ଭରତେନ୍ଦୁ ହରିଶ୍ଚନ୍ଦ୍ରଙ୍କୁ ଫାଦର ଅଫ୍ ହିନ୍ଦୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Who is the father of English? ଇଂରାଜୀର ଜନକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜଫ୍ରି ଚୌସର। ଜଫ୍ରି ଚୌସର ହେଉଛନ୍ତି ଇଂରାଜୀର ଜନକ। ଜଫ୍ରି ଚୌସରଙ୍କୁ ଫାଦର ଅଫ୍ ଇଂଲିଶ ବୋଲି କୁହାଯାଏ। ଆଜିର ଶେଷ ପ୍ରଶ୍ନ, Who is the father of modern Odia literature? ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଜନକ। ଫକୀରମୋହନ ସେନାପତିଙ୍କୁ father of modern Odia literature ବୋଲି କୁହାଯାଏ।
Subscribe our channel and press the bell icon for more updates.